ବରଗଡ଼ ନଦୀପଡ଼ାର ନାବାଳିକାକେ ହତ୍ୟା ଘଟଣା ଥି ଆଉ ଜଣେ ଅଭିଯୁକ୍ତକେ ଗିରଫ କଲା ଟାଉନ ପୁଲିସ। ବୁଧବାର ଦିନ ମଧ୍ୟାହ୍ନର 2:30 ବଜେ ଆଡ଼ିକେ ବରଗଡ଼ ଟାଉନ ପୁଲିସ ସୂଚନା ଦେଇଛି। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବା ବୋଲିକରି ସୂଚନା ଦେଇଛେ ଟାଉନ ପୁଲିସ। ଗିରଫ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଅତାବିରା ଅଞ୍ଚଳର କାର୍ତ୍ତିକ ବରିହା ହେଇଥିବାର ପୋଲିସ ସୂଚନା ଦେଇଛି। ତେବେ ଗଲା 19 ତାରିଖ ନେ ନାବାଳିକା ଜଣକ ନିଖୋଜ ଥିଲା ଆର୍ 23 ତାରିଖ ଜିରୋ ପଏଣ୍ଟ ଜଙ୍ଗଲନେ ନାବାଳିକାର ମଲାଦିହି ଉଦ୍ଧାର କରିଥିଲା ପୁଲିସ। ତେବେ ଏଇଟା ନେଇକରି ଗଲାକାଲ ମୁଖ୍ୟ ଅଭିଯୁକ୍ତ ରାଜ ବାରିକ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଥିଲା ପୁଲିସ। ଏ ସହଯୋଗୀ କାର୍ତ୍ତିକ ବରିହାକେ ଗିରଫ କରିଛି। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମୋର୍ ଝିକେ ନିଏ ଦିଅ। ମୋର୍ ଝି ସକାଲେ ଦୁଇ ଜୁରା ପାଏନ୍ ଆନ୍ଲା ଆଉ 3 ନମ୍ବର୍ ପାଏନ୍ ନେଇଗଲା କି ନାଇଁ ଘୁଚ୍ଲା। ଘରୁ 15,000 ଟଙ୍କା ଧରିକିରି ପଲେଇଗଲା। ମୋବାଇଲ୍ ଫୋନ୍ଟେ ଧରିକିରି ଗଲା। ଗଲା ମାଳେ ଆଉ ନାଇଁ ଘୁଚ୍ଲା। ମୁଇଁ ଥାନାକେ ଗଲି, କେସ୍ ଦେଲି। ଥାନା ବାବୁ ନୁରା ଖୁଜା କଲେ। 4 ନମ୍ବର୍ ଦିନ ଲାଶ୍ ପାଏଲେ। ଲାଶ୍ ଧରିକରି କେଲକା ପୋଷ୍ଟମର୍ଟମ୍ ଲାଗି ଢୁକାଲେ। ମତେ ଆନିକରି ଘରେ ଛାଡ଼ି ଦେଇକରି ଗଲେ। ମୋର୍ ଝିକେ ଯେନ୍ତା ମାରିଛେ ହେମାନଙ୍କୁ ବି ହେନ୍ତା ଫାଁସି ଦିଅ, ପୁରା ନିଏ ଦିଅ ମୋର୍ ଝିକେ। ହୀରାକୁଦ ଜଙ୍ଗଲରେ ମିଲିଛେ ମୋର୍ ଝି। ମତେ ନେଇକରି ଯାଇଥିଲେ କାଲ୍ ହୀରାକୁଦ ଜଙ୍ଗଲକେ।
କିଏ?
ପୁଲିସ୍ ମାନେ। ଆଉ ମୋର୍ ଝିକେ ସେନୁ ଆନିକରି ଆଇଛନ୍। ମୋର୍ ଝି ପୁରା ଫୁଲି ଯାଇଛେ, 4 ଦିନ ହେଲାନ ମାରି ଦେଇଛନ୍। ମୋର୍ ଝି ପୁରା ଫୁଲି ଯାଇଛେ, ତାର୍ ଗୁଟେ ଫାଲ୍ ବିଲକୁଲ୍ ନାଇଁନ। ଆଉ ପେଟେ ବି ଚକୁ ମାରି ଦେଇଛନ୍, ଆଁଖ୍ ଟାଡ଼ି ଦେଇଛନ୍, କାନ୍ ନାଇଁନ, ମୁଡ଼ର୍ ବାଲ୍ ନାଇଁନ। ପୁରା ତାହାକି ଯେନ୍ତା ଅବସ୍ଥା କରି ମାରିଛନ୍ ଯେ ଦେଖି ବି ନାଇଁ ହେବାର୍। ମତେ ଦେଖି ବି ନାଇଁ ଦେଇ ମୋର୍ ଝିକେ। ଦେଖିଲେ ସହି ନାଇଁ ପାରୁ, ଇନ ତୋର୍ କିହେ ନାଇଁନ ବୋଇଲେ ଆଉ ନାଇଁ ଦେଖିଦେଇ। ଦୁହି ପିଲାକେ ଧଇଲେନ। ଯେନ୍ ଯେନ୍ ପିଲାମାନେ ମାରିଛନ୍ ଦୁହି ପିଲାକେ ଧରିଛନ୍, ଆଉ ଯିଏ ଯିଏ ଜାନିଥିଲେ ସେମାନଙ୍କୁ ବି ଧରିଛନ୍। ଚାରି ଲୋକ୍ ହେଇଥିଲେ। ରେପ୍ ବି ହେଇଛେ, ମର୍ଡ଼ର୍ ବି ହେଇଛେ, ଆଉ ଡକାୟତି ବି ହେଇଛେ। ସବୁ ହେଇଛେ ମୋର୍ ଝି ସାଙ୍ଗେ। ମୋର୍ ଝି ଟଙ୍କା କାହିଁ ଗଲା? ମୋର୍ ଝିର୍ ଫୋନ୍ କାହିଁ ଗଲା? ଯେବେ ମୋର୍ ଝିକେ ଡକାୟତି ନାଇଁ କରି, ମୋର୍ ଝିକେ ରେପ୍ ବି କରାହେଇଛେ, ମୋର୍ ଝିକେ ମର୍ଡ଼ର୍ ବି କରାହେଇଛେ, ସବୁ କରାହେଇଛେ। ମୁଇଁ କିଛି ନାଇଁ ଚାହେବାର୍, ମୁଇଁ ଫାଁସି ଚାହୁଁଛେ, ମୋର୍ ଝିର ନିଏ ଚାହୁଁଛେ। ମୋର୍ ଝିକେ ନିଏ ମିଲୁ। ମୋର୍ ଝି ବୋଲି କାଣା ଆହୁରି ବି ଟୁକେଲ୍ ମାନକେ ଏନ୍ତା କରବେ, ହେମାନଙ୍କୁ ପୁରା ଫାଁସି ହଉଛେ। ଟୁକେଲ୍ ମାନେ ସୁରକ୍ଷା ଥି ରହୁନ୍, ସବକରର୍ ଝିମାନଙ୍କୁ ଭଲ୍ସେ ନଜରରେ ଦେଖୁନ୍, ପୁରା ହେନ୍ତା ନିଏ ଦରକାର୍ ମତେ।